ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଘର ହରାଇଥିବା ପରିବାର ପଞ୍ଚାୟତ ବାରଣ୍ଡାରେ ଜୀବନ ବିତାଉଥିଲେ। ହେଲେ 8 ମାସ ପର୍ଯ୍ୟନ୍ତ ବାହାରେ ବିତାଉଥିଲେ ଜୀବନ। ଘର ନଥିବାରୁ ଶୀତ ପ୍ରକୋପରୁ ବର୍ତ୍ତି ପାରିଲେନି ବୃଦ୍ଧା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସଦର ବ୍ଲକ ଭାଇଲପୁର ପଞ୍ଚାୟତରେ।
ଜୟନ୍ତୀ ନାୟକ। ବାତ୍ୟାରୁ ତିନି ବଖରା ଘର ଥିଲା, ସେ ସବୁ ଭାଙ୍ଗିଗଲା। ବାତ୍ୟା ସ୍ଥଳୀରେ ଥିଲେ, ସରପଞ୍ଚ ରଖିଥିଲା, ପଞ୍ଚାୟତ ଘରକୁ ଆଣିଲେ। ପଞ୍ଚାୟତ ଘର ମାଗିବାରୁ ଘର ନ ଦେଇ ବେରେଣ୍ଡା ଦେଲେ, ସେଇ ଘରେ ରହିଥିଲେ। ବାପା ସବୁବେଳେ କହନ୍ତି ଘର କେହି ଆସୁନି, ଘର କେହି ଆସୁନି। ସମସ୍ତେ ଯାହାଙ୍କର ଛାତ ପକା ଘର, ଯାହାଙ୍କର ପୁଅ ବଳ ଧନ ବଳ, ତାଙ୍କର ପଇସା ଆସିପାରୁଛି।
ନାଇଁ, ପଞ୍ଚାୟତ ଘରେ ପଞ୍ଚାୟତ
ତାଙ୍କ ଆଶ୍ରୟ ଦେଲେ, ବେରେଣ୍ଡାରେ ଆଶ୍ରୟ ଦେଲେ, ଘରେ ଆଶ୍ରୟ ଦେଲେନି।
ଆଚ୍ଛା, କିଏ ମନା କଲେ?
ସରପଞ୍ଚ ମନା କଲା, ଘର ନାହିଁ ବୋଲି କହିଲା।
ଚଳିବେ? ବୁଢ଼ାର କେମିତି ଶୁଦ୍ଧ କାମ କାର୍ଯ୍ୟ ହବ? ଆମେ ତ ତାଙ୍କ ପଡ଼ୋଶୀ, ଆମେ କ'ଣ ତାଙ୍କର କିଛି କରିପାରିବୁ କି? ତାଙ୍କର ତ ଝିଅ ନ ବୁଝିଲେ ବି ଯିଏ ଯାହାର ଅଛି ସେମାନଙ୍କର ଆସୁଛି, ଯାହାର କିଛି ନାହିଁ ସେମାନଙ୍କର ଆସୁନି। ସେ ବୁଢ଼ୀଟେ କେମିତି ଚଳିବେ?
ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ବୁଢ଼ୀଟାର କେମିତି ଶୁଦ୍ଧକ୍ରିୟା ହବ, ବୁଢ଼ାଟା ଯେ ମରିଛନ୍ତି, କାମ କାର୍ଯ୍ୟ କେମିତି ହବ। ସରକାର ତରଫରୁ ଆମେ କିଛି ସାହାଯ୍ୟ ମାଗୁଛୁ। ପୁଅ ବି ତାଙ୍କର ପାଗଳ, ପୁଅକୁ ବି କେମିତି ଭଲ କରିବେ।
ଏବେ ଦେଖିବାର ବିଷୟ, କେବେ ମିଳୁଛି ସେହି ପରିବାରକୁ ସରକାରୀ ଆବାସ ଯୋଜନା। ଘର ନଥିବାରୁ ବୃଦ୍ଧା ମା ଓ ପାଗଳ ପୁଅ ୟା ତା ବାରଣ୍ଡାରେ ରାତି କାଟୁଛନ୍ତି। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତ୍ରା।